Arundhati Jewellers presents ଆଜିର ଖବର।
ଏସିଆ କପ୍ରେ ଦୃଢ଼ ସ୍ଥିତିରେ ଭାରତ। ଦୁବାଇରେ ପାକିସ୍ତାନର 128 ରନ୍କୁ ପିଛା କରୁଛି ମେନ୍ ଇନ୍ ବ୍ଲୁ। ପୂର୍ବରୁ ଟିମ୍ ଇଣ୍ଡିଆର ଶାଣିତ ବୋଲିଂରେ ଘାଇଲା ହୋଇଥିଲା ପାକ୍ ଟିମ୍। କୁଲଦୀପ ଯାଦବଙ୍କୁ ମିଳିଥିଲା ସର୍ବାଧିକ 3ଟି ୱିକେଟ୍। ତେଜିଲା ସାର ରାଜନୀତି। ସାର ସଙ୍କଟ ନେଇ କାଲି ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ରାଜ୍ୟପାଳଙ୍କୁ ଦେବ ଦାବିପତ୍ର। ସାର ବିକ୍ରି ନିୟନ୍ତ୍ରଣରେ ସରକାର ବିଫଳ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ସାର କେଉଁଠି ଲୁଚାଇ ରଖାଯାଇଛି ପ୍ରଶ୍ନ କଲା କଂଗ୍ରେସ। ବିଜେପିର ଜବାବ, ଚାଷୀ ପ୍ରସଙ୍ଗରେ କହିବାକୁ ବିରୋଧୀଙ୍କର ନାହିଁ ନୈତିକ ଅଧିକାର। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ପିଏସି ବୈଠକରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ସରକାରଙ୍କୁ ଘେରିବାକୁ ରଣନୀତି ନେଇ ବି ଆଲୋଚନା। ସଂଗଠନ ସୃଜନରେ ଜିଲ୍ଲା ସଭାପତି ଚୟନ ନେଇ ବୈଠକ। ନେପାଳ ଓ ଫ୍ରାନ୍ସ ପରେ ବ୍ରିଟେନରେ ବିକ୍ଷୋଭ। ୟୁକେର ଇମିଗ୍ରେସନ ନୀତି ବିରୋଧରେ Unite the Kingdom March. Central London ରାସ୍ତାରେ 1.5 ଲକ୍ଷରୁ ଅଧିକ ପ୍ରଦର୍ଶନକାରୀ ପୋଲିସ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ସହ ବୋତଲ ମାଡ଼, ପୋଲିସର ଲାଠି ମାଡ଼ ପରେ ବଢ଼ିଲା ହିଂସା। ଏବଂ ବିନିକାରେ ମଦ ମୃତ୍ୟୁ ଅଭିଯୋଗ। ତୁଲୁଣ୍ଡିପାଲିରେ ବିଷାକ୍ତ ମଦ ପିଇ ଜଣଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ପୁଅ ଜିଉନ୍ତିଆ ଓଷା ପାଇଁ ଦୁବ ତୋଳିବାକୁ ଯାଇଥିଲେ ଯୁବକ। ପୋଖରୀ ହୁଡ଼ାରୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ।